ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ମେ 18ରୁ ଦେଶରେ ପୁଣି ଥରେ ଲାଗୁ ହୋଇପାରେ ଲକଡାଉନ। ସମ୍ପୂର୍ଣ୍ଣ ନୂତନ ରୂପରେ ନେଇ ଆସିବେ ବୋଲି ସଂକେତ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ ମହାମାରୀ ବିରୋଧରେ ଯୁଦ୍ଧକୁ ଜିତିବା ପାଇଁ ଆଉ ଏକ ପର୍ଯ୍ୟାୟରେ ଲକଡାଉନ ଜାରି ହେବା ନେଇ ସଂକେତ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଲକଡାଉନ 4 ଜାରି ହେବା ନେଇ ସ୍ପଷ୍ଟ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ଆଗାମୀ ଲକଡାଉନ ଅନ୍ୟ ତିନୋଟି ପର୍ଯ୍ୟାୟର ଲକଡାଉନ ଠାରୁ ଭିନ୍ନ ହେବ। ଏହା ସମ୍ପୂର୍ଣ୍ଣ ନୂତନ ରୂପରେଖା ନେଇ ଆସିବ। ତେବେ ଲକଡାଉନ 4ର ରୂପରେଖା କିଭଳି ହେବ, ତାହା ମେ 18 ତାରିଖ ପୂର୍ବରୁ ଏହାର ରୂପରେଖା ଜଣାଇ ଦିଆଯିବ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶର ଅର୍ଥନୀତିର ପୁନରାବୃତ୍ତ ପାଇଁ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 2, 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୋଦି। ଦେଶରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶର ଅର୍ଥନୀତିର ପୁନରାବୃତ୍ତ ପାଇଁ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଆସନ୍ତା କିଛି ଦିନ ଧରି ଏହି ପ୍ୟାକେଜ ଘୋଷଣା କରାଯିବ। ଏହା 2020 ବର୍ଷର ଭାରତକୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇବ। ଏଥିରେ ଲ୍ୟାଣ୍ଡ, ଲେବର, ଲିକ୍ୱିଡିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ୟାକେଜରେ ଦେଶର କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ, ଶ୍ରମିକ, କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିରେ ଦେଶର ମଧ୍ୟବର୍ତ୍ତୀ ବର୍ଗ, ଭାରତର ଶିଳ୍ପ ଜଗତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରି କହିଛନ୍ତି ଯେ ଗୋଟିଏ ଭୂତାଣୁ ସମଗ୍ର ବିଶ୍ୱକୁ ବିଧ୍ୱସ୍ତ କରିଦେଇଛି। ତେବେ ସମଗ୍ର ମାନବ ଜାତି ଏହି ସଙ୍କଟ ବିରୁଦ୍ଧରେ ଲଢ଼େଇ କରୁଛି। ତେବେ ଭାରତ ମଧ୍ୟ ଏହି ଲଢ଼େଇରେ ସାମିଲ ହୋଇଛି। ଏହି ସଙ୍କଟ ଭାରତକୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇଛି। ନମ୍ବର 3, ମହାରାଷ୍ଟ୍ରରେ ମଦର ହୋମ୍ ଡେଲିଭରି ଆରମ୍ଭ। ଦୋକାନଗୁଡ଼ିକରେ ଦେଖାଯାଉଥିବା ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ହୋମ୍ ଡେଲିଭରି ପାଇଁ ବିଚାର କରୁଛନ୍ତି। ତେବେ ମହାରାଷ୍ଟ୍ର ସରକାର କାଲିଠାରୁ ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଛନ୍ତି। ତେବେ କେତେକ ସର୍ତ୍ତ ସହ ଏହି ଅନୁମତି ଦିଆଯାଇଛି। ତେବେ ଯେଉଁ ଅଞ୍ଚଳ ପାଇଁ ଲାଇସେନ୍ସ ଦିଆଯାଇଥିବା, ସେହି ଅଞ୍ଚଳରେ ସମ୍ପୃକ୍ତ ଦୋକାନ ହୋମ୍ ଡେଲିଭରି କରିପାରିବେ। ତେବେ ଡେଲିଭରି କରୁଥିବା କର୍ମଚାରୀ ମୁହଁରେ ମାସ୍କ ପିନ୍ଧିବେ ଓ ନିୟମିତ ଭାବେ ସାନିଟାଇଜର ବ୍ୟବହାର କରିବେ। ଆହୁରି ମଧ୍ୟ କେବଳ ଅନୁମୋଦିତ ସମୟ ସୀମାରେ ହିଁ ହୋମ୍ ଡେଲିଭରି କରାଯାଇପାରିବ। ନମ୍ବର 4, କାଲିଠାରୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍, 54,000 ଟିକେଟ୍ ବୁକିଂ ସରିଛି। ତେବେ ମହାମାରୀ ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନ ପ୍ରଭାବରୁ ବନ୍ଦ ରହିଥିବା ରେଳ ଚଳାଚଳ ଦୀର୍ଘ 2 ମାସ ପରେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। ତେବେ କାଲିଠାରୁ ରେଳ ସେବା ଆରମ୍ଭ କରିଛି ଭାରତୀୟ ରେଳବାଇ। ତେବେ ରେଳ ଟିକେଟ୍ ବୁକିଂ କରିବା ପାଇଁ ସୋମବାରଠାରୁ ଯାତ୍ରୀମାନଙ୍କ ସକାଶେ ସେବା ଉପଲବ୍ଧ କରିଛି ଭାରତୀୟ ରେଳବାଇ। ତେବେ ଦିଲ୍ଲୀରୁ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଲକାତା ଓ ଆହୁରି ବଡ଼ ବଡ଼ ସହରଗୁଡ଼ିକୁ ଦିନକୁ 15ଟି ଲେଖାଏଁ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 5, ମସଜିଦ୍ ଓ ମଦରସାରେ ଖୋଲିବ କ୍ୱାରେଣ୍ଟାଇନ୍ ସେଣ୍ଟର, ପଶ୍ଚିମବଙ୍ଗ ଇମାମ ସଂଘ ଚିଠି ଲେଖି ଜଣାଇଲେ। ତେବେ ମହାମାରୀ ମୁକାବିଲା କରିବାକୁ ଅଧିକରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ଆବଶ୍ୟକ ପଡୁଥିବା କାରଣରୁ ପଶ୍ଚିମବଙ୍ଗ ଇମାମ ଆସୋସିଏସନ ରାଜ୍ୟର ମସଜିଦ୍ ଓ ମଦରସା କମିଟିକୁ ନିଜ ପରିସରକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର ପାଇଁ ହସ୍ତାନ୍ତର କରିବାକୁ କହିଥିବା ଜାଣିବାକୁ ମିଳିଛି। ତେବେ ଏନେଇ ପଶ୍ଚିମବଙ୍ଗ ଇମାମ ଆସୋସିଏସନ ଅଧ୍ୟକ୍ଷ ମହମ୍ମଦ ୟାହିଆ କୋଲକାତାରେ ଥିବା ସମୁଦାୟ 2600 ମସଜିଦ୍ ଓ ମଦରସା କମିଟିକୁ ନିଜ ନିଜ ପରିସରକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ଲାଗି ସରକାରଙ୍କୁ ଦେବାକୁ କହିଛନ୍ତି। ତେବେ ଦେଶରେ ଚାଲିଥିବା ମହାମାରୀ ସଙ୍କଟ ମୁକାବିଲା କରିବା ପାଇଁ ମସଜିଦ୍ ଓ ମଦରସା ପରିସରକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର କରାଯାଇପାରିବ ବୋଲି ସେ ଜଣାଇଛନ୍ତି। ନମ୍ବର 6, ଉହାନକୁ ପୁଣି ଫେରୁଛି ମହାମାରୀ, 1 କୋଟି ଲୋକଙ୍କ ପରୀକ୍ଷା କରିବାକୁ ଚୀନର ପ୍ରସ୍ତୁତି। ଚୀନ ଶିଳ୍ପ ନଗରୀ ଉହାନରେ ପୁଣି ଥରେ ମହାମାରୀ ଭାଇରସ ଫେରିବା ଆଶଙ୍କା ଦେଖାଦେଇଛି। ତେବେ ଉହାନରେ କେତେକ କ୍ଲଷ୍ଟର ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ଚୀନ ସରକାରଙ୍କ ଚିନ୍ତା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଉହାନର ସବୁ ନାଗରିକମାନଙ୍କ ନମୁନା ପରୀକ୍ଷଣ ପାଇଁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଉହାନର ଜନସଂଖ୍ୟା ପ୍ରାୟ 1 କୋଟି 10 ଲକ୍ଷ ହୋଇଥିବା ବେଳେ ସମସ୍ତଙ୍କର ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷା କରାଯିବ। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବାକୁ ଉହାନର ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଲଦାଖରେ ଚୀନର ସାମରିକ ହେଲିକପ୍ଟର, ଲଢୁଆ ବିମାନ ପଠାଇଲା ଭାରତୀୟ ବାୟୁସେନା। ମହାମାରୀ ପ୍ରସଙ୍ଗକୁ ବିଶ୍ୱ ସମୁଦାୟର ଧ୍ୟାନ ଏଡ଼ାଇବାକୁ ଚୀନ ନିଜର ପଡ଼ୋଶୀ ଦେଶମାନଙ୍କ ସହ ଶତ୍ରୁତାପୂର୍ଣ୍ଣ ବ୍ୟବହାର ଆରମ୍ଭ କରିଦେଇଛି। ତେବେ କିଛିଦିନ ପୂର୍ବେ ସିକିମର ନାକୁଲ ଅଞ୍ଚଳରେ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇ ହାତାହାତି ହେବା ଖବର ନ ଥମୁଣୁ ଚୀନ ଆଉ ଏକ ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଗତ ସପ୍ତାହରେ ଲଦାଖରେ ଥିବା ଭାରତ ଚୀନ ସୀମାର ଅତି ନିକଟରେ ଚୀନର ମିଲିଟାରୀ ହେଲିକପ୍ଟର ଉଡ଼ୁଥିବା ସୂଚନା ମିଳିବା ପରେ ଭାରତୀୟ ବାୟୁସେନା ତୁରନ୍ତ ନିଜର ଲଢୁଆ ବିମାନ ସେଠାକୁ ପଠାଇଥିବା ଜଣାପଡ଼ିଛି। ନମ୍ବର 8, ଫେଡକପ୍ ପୁରସ୍କାର ରାଶିକୁ ଦାନ କଲେ ସାନିଆ। ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆ ମିର୍ଜା ଫେଡକପ୍ ହାର୍ଟ ପୁରସ୍କାର ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ତେବେ ମୋଟ 16,989 ଖଣ୍ଡ ଭୋଟରୁ 10,000ରୁ ଅଧିକ ଭୋଟ ପାଇ ଏସିଆ ଓସେନିଆ ଜୋନ୍ରେ ସେ ଏହି ପୁରସ୍କାର ହାସଲ କରିଛନ୍ତି। ତେବେ ଫେଡକପ୍ ହାର୍ଟ ପୁରସ୍କାର ବିଜେତା ପ୍ରଶଂସକଙ୍କ ଅନଲାଇନ୍ ଭୋଟରୁ ବଛାଯାଇଥାଏ। 33 ବର୍ଷୀୟ ସାନିଆ ଏହି ବାବଦରେ ଜିତିଥିବା $2,000 ବା ପାଖାପାଖି 1,40,000 ଟଙ୍କା ମହାମାରୀ ମୁକାବିଲା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିବା ଜଣାପଡ଼ିଛି। ନମ୍ବର 9, ଡଙ୍ଗା ଯୋଗେ ପୁରୀ ଜିଲ୍ଲାର ଚନ୍ଦ୍ରଭାଗାରେ ପହଞ୍ଚିଲେ 16 ମତ୍ସ୍ୟଜୀବୀ। କାଲି ସକାଳେ ଡଙ୍ଗା ଯୋଗେ ପୁରୀ ଜିଲ୍ଲାର ଚନ୍ଦ୍ରଭାଗାରେ 16 ମତ୍ସ୍ୟଜୀବୀ ପହଞ୍ଚିଥିବା ଖବର ମିଳିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ଟୁନିରୁ ଏମାନେ ଡଙ୍ଗାରେ ଫେରିଛନ୍ତି। ଏହି 16 ଜଣ ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ଫସି ରହିବା ପରେ ବାଧ୍ୟ ହୋଇ ଡଙ୍ଗା କିଣି ରବିବାର ବାହାରିଥିଲେ। ତେବେ କାଲି ସକାଳ ପ୍ରାୟ 6:30 ବେଳେ ଚନ୍ଦ୍ରଭାଗାରେ 16 ମତ୍ସ୍ୟଜୀବୀ ପହଞ୍ଚିଥିବା ସୂଚନା ମିଳିଛି। ତେବେ ସେମାନଙ୍କୁ ସ୍ଥାନୀୟ ତହସିଲଦାର ଦେଖା କରି କୋଣାର୍କ ସଙ୍ଗରୋଧ କେନ୍ଦ୍ରରେ ରଖିଥିବା ମଧ୍ୟ ସୂଚନା ମିଳିଛି। ନମ୍ବର 10, ଚୀନ ଛାଡ଼ି ଭାରତ ଆସିବ ଆପେଲ। ବିଶ୍ୱ ସର୍ବବୃହତ ପ୍ରଯୁକ୍ତି କମ୍ପାନୀ ଆପେଲ ଚୀନରେ ଥିବା ଏହାର କାରଖାନାକୁ ବନ୍ଦ କରି ଭାରତ ଆସିବାର ସମ୍ଭାବନା ଉପରେ ବିଚାର କରୁଛି। ତେବେ ବିଗତ କିଛି ମାସ ଭିତରେ ଏହି ଆମେରିକୀୟ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ଭାରତ ସରକାରଙ୍କର ଅଧିକାରୀଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି। ତେବେ ଚୀନ କାରଖାନାର ଏକ 5 ମାସ ଉତ୍ପାଦନ କ୍ଷମତାକୁ ଭାରତ ସ୍ଥାନାନ୍ତର କରିବା ଉପରେ ଆପେଲ ବିଚାର କରୁଛି। ତେବେ ଭାରତରେ ଅଧିକ ଆଇଫୋନ୍ ଉତ୍ପାଦନ କରି ତାହାକୁ ବିଭିନ୍ନ ଦେଶକୁ ପଠାଇବା ଲାଗି ଆପେଲ ଚାହୁଁଛି। ଯଦି ଏହା ସମ୍ଭବ ହେବ, ତେବେ ଆପେଲ ହେବ ଭାରତର ସବୁଠାରୁ ବଡ଼ ରପ୍ତାନିକାରୀ କମ୍ପାନୀ। ନମ୍ବର 11, ଆଜିଠାରୁ କଟକ ଓ ଭୁବନେଶ୍ୱରରେ ଗଡ଼ିବ ବସ୍, ପରିବହନ ମନ୍ତ୍ରୀ ଦେଲେ ସୂଚନା। ମହାମାରୀ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ତୃତୀୟ ପର୍ଯ୍ୟାୟର ମେ 17 ପର୍ଯ୍ୟନ୍ତ ଲାଗୁ ରହିଛି। ଏହାରି ଭିତରେ ଗତକାଲି ଟ୍ରେନ୍ ସେବା ଆରମ୍ଭ ହେବାର ଖବର ମଧ୍ୟ ମିଳିଥିଲା। ତେବେ କଟକ ଓ ଭୁବନେଶ୍ୱରରେ ବସ୍ ଗଡ଼ିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଙ୍ଗଳବାର ସୂଚନା ଦେଇଛନ୍ତି। ତେବେ ପରିବହନ ମନ୍ତ୍ରୀ କଟକ ଓ ଭୁବନେଶ୍ୱରରେ ବସ୍ ସେବା ଗଡ଼ିବ ବୋଲି ସୂଚନା ଦେବା ସହିତ ସରକାରୀ ବସ୍ ସେବା କେବଳ ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଉପଲବ୍ଧ କରାଉଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 12, କାଳବୈଶାଖୀର ସମ୍ଭାବନା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନ୍ୟାନ୍ୟ 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷାର ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଅଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ସମେତ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବ। ତେବେ ବିଶେଷ କରି ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି, ରାୟଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଓ ବାଲେଶ୍ୱରର ପ୍ରମୁଖ 13ଟି ଜିଲ୍ଲାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବାର ସମ୍ଭାବନା ରହିଛି। ନମ୍ବର 13, ଟ୍ରେନ୍ରୁ ଓହ୍ଲାଇଲେ ନିରାଶ୍ରୟ ଶ୍ରମିକ, ବସ୍ରେ ଚଢ଼ିଲା ବେଳେ ଅଫିସରଙ୍କୁ ମାରିଲେ ଗୋଇଠା। ଲକଡାଉନରେ ଲୋକେ ରୋଜଗାର ଠପ୍ ହୋଇଯାଇଛି। ଏହି କାରଣରୁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତେଣୁ ବାରମ୍ବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରବାସୀ ଶ୍ରମିକଙ୍କ ସହିତ ସମ୍ମାନ କରିବା ସହିତ ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରିବାକୁ ଅନୁରୋଧ କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ କିଛି ଏଭଳି ଅଧିକାରୀ ଅଛନ୍ତି ଯେଉଁମାନେ ଏହାର ଖାତିର କରୁନାହାନ୍ତି। ଏମିତି ଏକ ଘଟଣା ପ୍ରତାପଗଡ଼ ଜିଲ୍ଲାରେ ନଜର ଆସିଛି, ଯେଉଁଠାରେ ରାଜସ୍ୱ ଅଧିକାରୀ ମହାରାଷ୍ଟ୍ରରୁ ଫେରିଥିବା ଶ୍ରମିକମାନଙ୍କୁ ଗୋଇଠା ମାରୁଥିବା ଦେଖିବାକୁ ମିଳିଛି। ନମ୍ବର 14, ମୋ ପୁଅ ଏତେ ବି ବୁଢ଼ା ନୁହେଁ, ସୋସିଆଲ ମିଡିଆ ପୋଷ୍ଟରେ ଧୋନିଙ୍କ ମାଙ୍କ ପ୍ରତିକ୍ରିୟା। ମହାମାରୀ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ହେତୁ ନିଜ ନିଜ ଘରେ କ୍ୱାରେଣ୍ଟାଇନରେ ରହୁଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଘରେ ରହିବା ସମୟରେ ତାଙ୍କର କିଛି ସ୍ୱତନ୍ତ୍ର ଫଟୋକୁ ସୋସିଆଲ ମିଡିଆରେ ନିଜ ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ତେବେ ସାକ୍ଷୀଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟରେ ଦେଖିବାକୁ ମିଳିଛି ଯେ 38 ବର୍ଷିୟା ଧୋନି ମଧ୍ୟ ଲକଡାଉନ ସମୟରେ ବନ୍ଦ ହୋଇଥିବା ସେଲୁନ୍ ପାଇଁ ପ୍ରଭାବିତ ହୋଇଛନ୍ତି। ତେବେ ଧୋନିଙ୍କର ଏହି ଫଟୋ ଦେଖିବା ପରେ ତାଙ୍କ ପ୍ରଶଂସକ ତାଙ୍କୁ ବୁଢ଼ା ବୋଲି ସମ୍ବୋଧିତ କରୁଛନ୍ତି। ତେବେ ମାତ୍ର ଧୋନିଙ୍କ ମା ଏ କଥାରେ ଅରାଜି ହୋଇ କହିଛନ୍ତି କି ମୋ ପୁଅ ଏତେ ବି ବୁଢ଼ା ନୁହେଁ। ଧୋନିଙ୍କ ପ୍ରଶଂସକମାନେ ତାଙ୍କୁ ଲେଖିଛନ୍ତି କି ବିଶ୍ୱକପ୍ ବିଜୟୀ ଏବେ ବୁଢ଼ା ହୋଇଗଲେଣି। ନମ୍ବର 15, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି, 4 ଦିନ ପରେ ଆସିପାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ସୁମାତ୍ରା କୂଳକୁ ଉପକୂଳ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଟ୍ରପୋସ୍ଫିୟର ମଧ୍ୟ ଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟ ସୃଷ୍ଟିର ପରବର୍ତ୍ତୀ 48 ଘଣ୍ଟା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଆଜି ଓଡ଼ିଶାରେ ରହିଛି ପେଟ୍ରୋଲର ଦର 68 ଟଙ୍କା 88 ପଇସା। ସେହିପରି ଡିଜେଲର ଦର ରହିଛି ପ୍ରତି ଲିଟର ପିଛା 66 ଟଙ୍କା 84 ପଇସା। ସେହିପରି 10 ଗ୍ରାମ ପିଛା ସୁନାର ଦର ରହିଛି ଆଜି ଓଡ଼ିଶାରେ 47,180 ଟଙ୍କା ଏବଂ ସେହିପରି 1 କିଲୋଗ୍ରାମ ରୂପାର ଦର ରହିଛି 43,610 ଟଙ୍କା।
ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ପ୍ରତିଦିନ ନ୍ୟୁଜ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.